ବାବୁଙ୍କର ଅତି ପ୍ରିୟ ଡାକୋଟା ବିମାନ ଯେତେବେଳେ ଓଡ଼ିଶାରେ ପହଞ୍ଚିଥିଲା, ସେତେବେଳେ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେଇଥିଲୁ ଏବଂ ଆଜି ତାହା ଲୋକାର୍ପଣ ହେବାକୁ ଯାଉଛି ଭୁବନେଶ୍ୱର ବିମାନ ବନ୍ଦରରେ। ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବେ ଏବଂ ଯେଉଁ ଯାତ୍ରୀମାନେ ଭୁବନେଶ୍ୱର ବିମାନ ବନ୍ଦରକୁ ଯାଉଛନ୍ତି, ସେମାନଙ୍କର ପ୍ରଥମ ନଜର ପଡ଼ିବ ଏହି ବିମାନ ଉପରେ। ସେଠାରୁ ଅଧିକ ଆଲୋଚନା କରିବା ପାଇଁ ସୁମନ୍ତ ଅଛନ୍ତି ଆମ ସହିତ। ସୁମନ୍ତ, ଏହି ଡାକୋଟା ବିମାନକୁ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଦୀର୍ଘ ବର୍ଷର ଏ ସ୍ୱପ୍ନ ଆଜି ପୂରଣ ହୋଇଛି, କେମିତି ଦେଖୁଛନ୍ତି?
ଯଦି ଆମେ କହିପାରିବା, ଇଏ ଗୋଟେ ଦୀର୍ଘ ଦିନର ସ୍ୱପ୍ନ ଥିଲା, ସମ୍ଭାବନା ଥିଲା ଏବଂ ଏଇଥିପାଇଁ ଆମେ କହୁଛୁ, କାରଣ ଡାକୋଟା ହେଉଛି ଗୋଟେ ଅତୀତର ସ୍ମୃତି। ତେଣୁ କିଭଳି ଭାବରେ ତାହା ଉଜ୍ଜୀବିତ କରାଯିବ, ସେଥିପାଇଁ ଗୋଟେ ବଡ଼ ପ୍ରୟାସ କରାଯାଇଛି। ଆମେ ଆପଣଙ୍କୁ ଦେଖେଇବୁ ଭିଜୁଆଲ ମାଧ୍ୟମରେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏଠି ଗସ୍ତ ରହିଛି ଏବଂ ତାହା ଲୋକାର୍ପଣ କରାଯିବ, ତେଣୁ ସେଥିପାଇଁ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ତେଣୁ ଯେଉଁମାନେ ଆସିବେ ବିମାନ ବନ୍ଦରକୁ, ଯେଉଁମାନେ ଯାତ୍ରୀ ଆସିବେ ଏବଂ ପର୍ଯ୍ୟଟକ ଆସିବେ ଏବଂ ବିମାନ ପ୍ରତି ଯାହାର ବିଶେଷ ରୁଚି ଥାଏ ଦେଖିବା ପାଇଁ, ତେଣୁ ଏଠି ମଧ୍ୟ ସିଧାସଳଖ ଏଠି ଆସିକରି ଦେଖିପାରିବେ ଡାକୋଟା ବିମାନକୁ। ତେଣୁ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଆୟୋଜନ ସରିଛି। ଆପଣ ଦେଖୁଥିବେ ବରିଷ୍ଠ ଅଧିକାରୀ, ପ୍ରଶାସନିକ ଅଧିକାରୀ, ତେଣୁ ସେମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଯେହେତୁ 9:20 ସିଡ୍ୟୁଲ୍ ରହିଛି ବା 9:30 ଭିତରେ କାର୍ଯ୍ୟକ୍ରମଟି ଆରମ୍ଭ ହେବ, ତେଣୁ ସେଥିପାଇଁ ମଧ୍ୟ ଏଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି। କିନ୍ତୁ ଯଦି ଆମେ କହିପାରିବା, ଏଇ ଯେଉଁ ଗୋଟେ ଫଳକ ଲଗାଯାଇଛି, ତେଣୁ ସେ ଫଳକରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଦୁଃସାହସିକ ବୈମାନିକ ବିଜୁ ପଟ୍ଟନାୟକ, 20 ଜୁଲାଇ 1947। ତେଣୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945, ଭାରତ ଛାଡ଼ ଆନ୍ଦୋଳନ, 1942ରେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ, 1945ରୁ 1949 ରହିଛି କାଶ୍ମୀର ଯୁଦ୍ଧ, 1947ରୁ 48 ଏବଂ ଭାରତ ଚୀନ ଯୁଦ୍ଧ, 1962 ସମୟରେ ନିଜର ଦୁଃସାହସିକ ବିମାନ ଚଳାଚଳ ପାଇଁ ବିଶ୍ୱ ବିସ୍ତୃତ ଥିଲେ। ତେଣୁ ଦୁଃସାହସୀ ପାଇଲଟ ବିଜୁ ପଟ୍ଟନାୟକ ଡଚ୍ ଧମକକୁ ଭ୍ରୂକ୍ଷେପ ନ କରି ନିଜ ଡାକୋଟା ବିମାନରେ ଧର୍ମପତ୍ନୀ ଜ୍ଞାନ ପଟ୍ଟନାୟକଙ୍କ ସହିତ ଜାକାର୍ତ୍ତା ଅଭିମୁଖେ ଦୁଃସାହସିକ ବିମାନ ଯାତ୍ରା କରି 24 ଜୁଲାଇ 1947ରେ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣ, ଉପରାଷ୍ଟ୍ରପତି ମହମ୍ମଦ ହର ଓ ପ୍ରଧାନମନ୍ତ୍ରୀ ସୁତନ ସାହାରିୟଙ୍କୁ ସୁରକ୍ଷିତ ଭାବରେ ଭାରତ ନେଇ ଆସିଥିଲେ। 1940 ଦଶକର ପ୍ରାରମ୍ଭରେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସର ପାଇଲଟ ଭାବରେ ଡାକୋଟା ବିମାନ ଯୋଗେ ରେଙ୍ଗୁନରେ ଥିବା ବ୍ରିଟିଶ ପରିବାରକୁ ଉଦ୍ଧାର କରିବା ପାଇଁ ବହୁବାର ବିମାନ ଚାଳନା ଏବଂ ହିଟଲରଙ୍କର ଆକ୍ରମଣ ବିରୁଦ୍ଧରେ ସଂଘର୍ଷ କରୁଥିବା ସୋଭିଏତ ସେନାକୁ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଣ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଡାକୋଟା ବିମାନ ଯୋଗେ ସୋଭିଏତ ରୁଷକୁ ବିଭିନ୍ନ ସାମଗ୍ରୀ ଯୋଗାଣ, କାଶ୍ମୀର ଯୁଦ୍ଧ ସମୟରେ ଅତ୍ୟନ୍ତ କଠିନ ଓ ବିପଦପୂର୍ଣ୍ଣ ପରିସ୍ଥିତିରେ 27 ଅକ୍ଟୋବର 1947ରେ ପ୍ରଥମ ଥର ପାଇଁ ଶିଖ ରେଜିମେଣ୍ଟ ସୈନିକମାନଙ୍କୁ ସୁରକ୍ଷିତ ଭାବରେ ଶ୍ରୀନଗର ମୁତୟନ ତଥା ନିଜର ଅତିପ୍ରିୟ କଳିଙ୍ଗ ଏୟାରଲାଇନ୍ସର DC-3 ବିମାନ ଦ୍ୱାରା ଉତ୍ତର ପୂର୍ବ ଭାରତକୁ ସାମଗ୍ରୀ ପରିବହନ ଭଳି ସଂଖ୍ୟାଧିକ ଅସାଧାରଣ ବିମାନ ଯାତ୍ରାର ନେତୃତ୍ୱ ନେଇଥିଲେ ଦୁଃସାହସିକ ପାଇଲଟ ବିଜୁ ପଟ୍ଟନାୟକ। ତେଣୁ ଇଏ ଥିଲା ମୋଟାମୋଟି ଭାବରେ ଯେଉଁ ରହିଛି ଏୟାରପୋର୍ଟରେ ତାଙ୍କର ଯେଉଁ ସ୍ମୃତି ରହିଛି, ତାଙ୍କର ଯେଉଁ ଅତୀତର ଗାଥା ରହିଛି, ତାହା ମଧ୍ୟ ଉପସ୍ଥାପିତ କରାଯାଇଛି ଫଳକ ମାଧ୍ୟମରେ। ତେଣୁ ଏବେ ଡଗ୍ ସ୍କ୍ୱାଡ୍ ପହଞ୍ଚିଛି, ପୁରା ଯାଞ୍ଚ ଚାଲିଛି। ତେଣୁ ଯେତେବେଳେ ଗୋଟେ ଏଇ ଏହାକୁ ମଧ୍ୟ ଲୋକାର୍ପଣ କରାଯାଉଛି ରାଜ୍ୟବାସୀଙ୍କ ପାଇଁ, ତେଣୁ ସେଥିପାଇଁ ମଧ୍ୟ ଏଭଳି ଭାବରେ ଗୋଟେ ବଡ଼ ଆୟୋଜନ କରାଯାଇଛି। କିନ୍ତୁ ଯଦି ଆମେ କହିପାରିବା, ଯେହେତୁ ଡାକୋଟା ବିମାନ ହେଉଛି ଗୋଟେ ଅତୀତର ସ୍ମୃତି ଏବଂ ଅତୀତର ଲଢ଼ୁଆ ଗାଥା ରହିଛି ଏବଂ ଅତୀତର କୀର୍ତ୍ତି ରହିଛି, ତେଣୁ ଐତିହ୍ୟ ରହିଛି, ତେଣୁ ୟାକୁ କିଭଳି ଭାବରେ ଏ ସ୍ମୃତିକୁ ଜାଗରିତ କରିହେବ? ଯେତେବେଳେ ନଷ୍ଟ ହୋଇକି ପଡ଼ିଥିଲା, ଯେତେବେଳେ ତାର ଅନେକ ଅଂଶବିଶେଷ ନଷ୍ଟ ହୋଇଥିଲା କୋଲକାତାରେ, ତେଣୁ ତାକୁ ପୁନର୍ ଅଣାଯାଇଥିଲା ଏଠାକୁ ଏବଂ ଯୁଦ୍ଧକାଳୀନ ଭିତରେ ମଧ୍ୟ ମରାମତି କାମ ଆରମ୍ଭ ହୋଇଥିଲା। ତେଣୁ ମରାମତି କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ଶେଷ ହେବା ପରେ ମଧ୍ୟ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ସମସ୍ତଙ୍କର ଟିକେ ନଜର ରହିଛି। ତେଣୁ ଏହାର ଭିତରେ ଆଉ ଆମେ ଭିଜୁଆଲ ଆପଣଙ୍କୁ ଦେଖେଇବୁ, କାରଣ ଯେଉଁମାନେ ପଥଚାରୀ ଆସିବେ, ତେଣୁ ସେମାନେ ବାହାରେ ଭିତରକୁ ଆସି ଏଣ୍ଟ୍ରି କରିବେ ନାହିଁ, ବାହାରକୁ ଆସିବେ, ବାହାରେ ମଧ୍ୟ ପ୍ରଦର୍ଶିତ କରାଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ବାହାରୁ ଆସିବା ପାଇଁ ସନ୍ଧ୍ୟାବେଳେ ଲାଇଟ୍ ଡେକୋରେଟ୍ ମଧ୍ୟ ଅତି ସୁସଜ୍ଜିତ କରାଯାଇଛି, କାରଣ ଦେଖିବା ପାଇଁ ମଧ୍ୟ ଅତି ମନମୁଗ୍ଧକର ଯଦି ଆମେ କହିପାରିବା। ଏବଂ ବିଶେଷ କରିକି ଆମେ କହିପାରିବା, ଯଦି ବେଲି ପାର୍ଟ ବା ମୁଖ୍ୟ ଯନ୍ତ୍ରାଂଶ ପାର୍ଟ ଏବଂ ଦୁଇଟି ଚକ ତିଆରି କରାଯିବା ପରେ, ଅବସ୍ଥାପିତ କରାଯିବା ପରେ ପରବର୍ତ୍ତୀ ସମୟରେ ଫ୍ୟୁଜଲେସ୍ ଲଗାଇବାକୁ ଲଗାଯାଇଥିଲା ଏବଂ ତାପରେ ପରେ 2 ଦିନ ଭିତରେ ଇଞ୍ଜିନ୍ ଓ ୱିଙ୍ଗସ୍ ଲଗାଯାଇଥିଲା। ତେଣୁ ଏବେ ବର୍ତ୍ତମାନ ପୁରା କାର୍ଯ୍ୟକ୍ଷମ ହୋଇକି ରହିଛି, ଅର୍ଥାତ ଏଠି ପ୍ରଦର୍ଶିତ କରାଯିବ। ଏଇ ଯେଉଁ ଏଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତେଣୁ ଏହା ଉପରେ ଗୋଟେ ସମସ୍ତଙ୍କ ନଜର ରହିଛି, କାରଣ ଡାକୋଟା ସହିତ ବିଜୁବାବୁଙ୍କର ସମ୍ପର୍କ, ଓଡ଼ିଶାର ସମ୍ପର୍କ ଏବଂ ବିଦେଶରେ ଥିବା ତାଙ୍କର ଯେଉଁ ଘନିଷ୍ଠତା ଏବଂ ଲୋକଙ୍କୁ ଉଦ୍ଧାର କରିବା, ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କୁ ଡାକୋଟାରେ ଆଣିବା, ଇଏ ଗୋଟେ ଅତୀତର ଗାରିମାମୟ ଗାଥାକୁ ମଧ୍ୟ ଏଠି ଉପସ୍ଥାପିତ କରୁଛି।
ନିଶ୍ଚିତ ଭାବରେ ଯାହା ଆପଣ ସୁମନ୍ତ କହୁଛନ୍ତି, ଅନେକ ଯଦି କହିବା ଆମ ଓଡ଼ିଶାର ଗାଥା ଗାରିମା ଏବଂ ବିଜୁ ବାବୁଙ୍କର ସେଇ ସମୟର କଥା ଏଇ ଡାକୋଟା ବିମାନ ମନେ ପକାଉଛି। ଯେଉଁ ଯାତ୍ରୀମାନେ ଆପଣ ସେଠି ଲଗାତାର ଅଛନ୍ତି, ଯେଉଁମାନେ ଆସୁଛନ୍ତି ବିମାନ ବନ୍ଦରକୁ, ଯେଉଁମାନଙ୍କର ନଜର ପଡୁଛି, ସେମାନଙ୍କର କଣ କହିବା କଥା ବିମାନକୁ ଦେଖି?
ଯଦି ଆମେ ଯେଉଁ କଥା ଆପଣ କହୁଛନ୍ତି ଯେ ବିମାନକୁ ଦେଖି ସେମାନଙ୍କର କ'ଣ ଅଭିଜ୍ଞତା, ଅନୁଭୂତି ବା ଯେଉଁମାନେ ଦେଖୁଛନ୍ତି କେତେ ଖୁସି ଅଛନ୍ତି, ତେଣୁ ତାଙ୍କର ତ ଆମେ ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ ଆସୁଛନ୍ତି ଆପଣ ଦେଖୁଛନ୍ତି ଗୋଟେ ସୁସଜ୍ଜିତ ଭାବରେ ରଖାଯାଇଛି, କେତେ ଏକ୍ସାଇଟେଡ୍, କେତେ ଖୁସି ଲାଗୁଛି?
ମାନେ ବହୁତ ଖୁସି। ଆମେ ଆସିଛୁ ବାଲେଶ୍ୱରରୁ ଆସି। ଆଜି ଆମେ ସେ ହଜ ଯାତ୍ରୀମାନେ ଯାଉଛନ୍ତି ଏଠି ବାଲେଶ୍ୱରରୁ, ଟୁର୍ ଆଣ୍ଡ ଟ୍ରାଭେଲ୍ସରୁ, MMB tours travels ଯାଉଛନ୍ତି।
ଆଚ୍ଛା, ଏଇ ଯୋଉ ଡାକୋଟା ବିମାନଟି ରହିଛି ବିଜୁ ବାବୁଙ୍କର, କେମିତି ଆପଣଙ୍କୁ ଲାଗୁଛି ଦେଖିଲା ପରେ, ଆପଣ ବୁଲିକି ଯାଉଛନ୍ତି?
ସୁନ୍ଦର। ଆଜି ତାଙ୍କର ଜନ୍ମ ଦିବସ ପ୍ରାୟ ଆମେ ଭାବୁଛୁ, ଆଉ ସେଥିପାଇଁ ଆମେ ବୁଲିବାକୁ ଆସିଛୁ ଆମେ। ଆଉ ମାନେ ବିଜୁ ପଟ୍ଟନାୟକଙ୍କର ଆଜି ଜନ୍ମ ଦିବସ।
ତେଣୁ ତାରି ଭିତରେ ଯଦି ଆମେ କହୁ, ଯେଉଁମାନେ ଅଛନ୍ତି, ଯାତ୍ରୀ ଅଛନ୍ତି, ଯେଉଁମାନେ ଏଠାକୁ ଆସୁଛନ୍ତି, ତେଣୁ ସେମାନେ ମଧ୍ୟ ଦେଖୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ୍ ଲାଗୁଛି। ତେଣୁ ଯେତେବେଳେ ଅତୀତର ବୀରତ୍ୱର ଗାଥା ମଧ୍ୟ ରହିଛି, ଯେତେବେଳେ ଆପଣମାନେ ତ ୟଙ୍ଗ ପିଢ଼ି, ଆପଣ ଆସିଛନ୍ତି ଏଠି ଫଟୋ ନେଉଛନ୍ତି, କେତେ ଏକ୍ସାଇଟେଡ୍ ଲାଗୁଛି?
ବହୁତ ଏକ୍ସାଇଟେଡ୍ ଲାଗୁଛି, ବହୁତ ଏକ୍ସାଇଟେଡ୍ ଲାଗୁଛି।
କ'ଣ କହିବେ?
ବହୁତ ଖୁସି ଲାଗୁଛି ଯେ ଆଜି ବିଜୁ ବାବୁଙ୍କର ଡାକୋଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କରିବେ, ତ ବହୁତ ଖୁସି ଅଛୁ ଆମେ।
ଆଚ୍ଛା, ଯିଏ ବି ଆସୁଛନ୍ତି ଫଟୋ ବି ନେଉଛନ୍ତି, ଆପଣ ଫଟୋ ନେବା ପାଇଁ ଠିଆ ହେଇଛନ୍ତି, ଫଟୋ ବି ନିଆଯାଉଛି।
ଫଟୋ ନିଆଯାଉଛି, ଆମେ ଖୁସି ଲାଗୁଛି, ସେଇ ପାଇଁ ଆମେ ଫଟୋ ଓହ୍ଲଉଛୁ, ଆଉ କ'ଣ।
ଆଚ୍ଛା, ଡେକୋରେଟ୍ କେମିତି ହେଇଛି?
ହଁ, ବହୁତ ବହୁତ ସୁନ୍ଦର ହେଇଛି, ଆଉ ବହୁତ ସୁନ୍ଦର ହେଇଛି। ଆଉ
ବହୁତ ସୁନ୍ଦର ଡେକୋରେଟ୍ କରାଯାଇଛି ଏବଂ ତାରି ଭିତରେ ମଧ୍ୟ ଯେଉଁମାନେ ଆସୁଛନ୍ତି ତେଣୁ ସେମାନେ ମଧ୍ୟ ଫଟୋ ମଧ୍ୟ ନେଉଛନ୍ତି। ତେଣୁ ଏହାରି ଭିତରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ 9:30ରେ ଯେଉଁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର, ତେଣୁ ସେଠି ମଧ୍ୟ ଏଠି ମଧ୍ୟ ଗୋଟେ ଭବ୍ୟ ଆୟୋଜନ କରାଯାଇଛି, ଯେଉଁଠି ମଧ୍ୟ ଆମେ କହିବାକୁ ଚାହୁଁଛୁ କି ଏଇ ଅତୀତର ବୀରତ୍ୱର ଗାଥାକୁ ଏଠି ମଧ୍ୟ ପ୍ରଦର୍ଶିତ କରାଯାଉଛି। ତେଣୁ ଏଭଳି ଭାବରେ ଗୋଟେ ଆୟୋଜନ କରାଯାଇଛି ଯାହା ମଧ୍ୟ ବିଶେଷ ଭାବରେ ମନମୁଗ୍ଧକର ଏବଂ ଅତି ସୁସଜ୍ଜିତ ମଧ୍ୟ କରାଯାଇଛି। ତେଣୁ ଯେଉଁମାନେ ଦେଖିବେ
ଆକର୍ଷଣ କରୁଛି, କାରଣ ଆଜି ବିଜୁ ଜୟନ୍ତୀ ଏବଂ ଆଜି ବିଜୁ ପଟ୍ଟନାୟକଙ୍କୁ ଯେତେବେଳେ ସମସ୍ତେ ମନେ ପକାଉଛନ୍ତି, ଡାକୋଟା ବିମାନ ବି ସମସ୍ତଙ୍କ ମନରେ ଆସେ। ଏବଂ ଆଜି ଯେତେବେଳେ ରାଜ୍ୟରେ ଭୁବନେଶ୍ୱରରେ ଯେତେବେଳେ ବିମାନ ବନ୍ଦରକୁ ସମସ୍ତେ ଆସିବେ, ସେଇ ଡାକୋଟା ବିମାନ ଉପରେ ନଜର ପକାଇବ, ସମସ୍ତେ ସେ ଅତୀତର ଗାଥାକୁ ପୁଣି ଥରେ ମନେ ପକାଇବେ। ଏବଂ ଲଗାତାର ଆମେ ଯଦି ଦେଖିବା ଏ ସମ୍ପର୍କିତ ଅପଡେଟ୍ ଆପଣମାନେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିପାରିବେ। ସୋସିଆଲ ମିଡିଆରେ ଯଦି ଆପଣ ବାହାରେ ଅଛନ୍ତି ତାହେଲେ ସୋସିଆଲ ମିଡିଆରେ ୟୁଟ୍ୟୁବ ଏବଂ ଫେସବୁକ୍ ମାଧ୍ୟମରେ ମଧ୍ୟ ଏ ଖବର ଆପଣ ଦେଖିପାରିବେ ଏବଂ ଲଗାତାର ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ପରବର୍ତ୍ତୀ ଖବର ଉପରେ ଯଦି ନଜର ପକାଇବା, ଯଦି ଦେଖିବା ଭୁବନେଶ୍ୱର ରଙ୍ଗେଇ ଲୁଣ୍ଡାକୁ ବିମାନ ଉଡ଼ିବ ଏବଂ ସେ ଖବର ଉପରେ ମଧ୍ୟ ଆମେ ଆଲୋଚନା କରିବା ଆଗକୁ।